କ'ଣ
ଦେଖନ୍ତୁ, ସ୍ନାଇପର ତ ଏକ୍ଜାକ୍ଟଲି ମୁଁ କହୁନାହିଁ। ମୁଁ କହୁଛି ଯେଉଁ ପରିସ୍ଥିତି ଅଛି, ଯେଉଁ ହିସାବରେ ସେଠି ଯେଉଁ ଫଙ୍କସନ୍ ଥିଲା, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ଅଫିସ ଉଦ୍ଘାଟନ ପାଇଁ ଥିଲା, ଅନେକ ଭିଡ଼ ଥିଲା ସେଠି। ଯେଉଁ ହିସାବରେ ପୁଲିସ ବନ୍ଦୋବସ୍ତ କରାଯାଇଥିଲା, ଯେଉଁ ହିସାବରେ ତାଙ୍କର ସୁରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଥିଲା, ତ ଗୋପାଳ ଦାସକୁ ନବ ଦାସଙ୍କର ସୁରକ୍ଷା ପାଇଁ ମୁତୟନ କରାଯାଇଥିଲା। ସ୍ପେସିଫିକଲି ସେଠି ପୁଲିସ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଆମେ ଯେହେତୁ ଜେରା କରିବା ସମୟରେ ଯେଉଁ ତଥ୍ୟ ଆମ ସାମ୍ନାକୁ ଆସିଛି, ସେଥିରୁ ଆମେ ଜାଣିବାକୁ ପାଉଛୁ ଯେ ପୁଲିସ ବନ୍ଦୋବସ୍ତ କରିଲା ସମୟରେ ଗୁଡ଼େ ଲ୍ୟାପସେସ୍ ଥିଲା। ଯେଉଁ ହିସାବରେ ମାନେ ଯେଉଁମାନେ ଫୁଲମାଳ ଦେବାକୁ ଆସିଥିଲେ, ଯେଉଁମାନେ ଗାମୁଛା ଦେବାକୁ ଆସିଥିଲେ, ଯେଉଁମାନେ ସ୍ୱାଗତ କରିବା ପାଇଁ ଆସିଥିଲେ, ସେମାନଙ୍କୁ ଚେକିଂ କରାଯାଇ ନାହିଁ। ତାଙ୍କର ହୋଲ୍ ବଡି ଚେକିଂ କରିବା କଥା, ତାଙ୍କ ସୁରକ୍ଷା ପାଇଁ, ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯେଉଁ ଚେକିଂ ବ୍ୟବସ୍ଥା କରିବା କଥା, ସେଟା କରାଯାଇ ନାହିଁ। ତ କହିବା କଥା ହେଲା, ଯେଉଁ ବାଣ ଫୁଟିଲା ପରେ, ଶବ୍ଦ ହେଲା ପରେ ଗୋପାଳ ଦାସ ତିନି ରାଉଣ୍ଡ ବ୍ଲାଙ୍କ ଫାୟାର କରିଛି। ଆଉ ଯେଉଁ ହିସାବରେ ଆମେ ଯେଉଁ ଇନକ୍ୱେଷ୍ଟ ରିପୋର୍ଟ କରିଥିବା ଡାକ୍ତରଙ୍କୁ ଆମେ ଯେତେବେଳେ ଜେରା କରିଥିଲୁ, କ୍ୟାପିଟାଲ ହସ୍ପିଟାଲରେ ର ଡାକ୍ତରଙ୍କୁ, ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା ଏବଂ ପି.କେ. ସାମନ୍ତରାୟଙ୍କୁ, ତ ସେମାନଙ୍କୁ ଆମେ ସ୍ପେସିଫିକ୍ ତାଙ୍କୁ ଜେରା କରିଲା ବେଳେ ପଚାରିଥିଲୁ ଯେ ନବ ଦାସ ପିନ୍ଧିଥିବା ୱେରିଂ ଆପାରେଲକୁ ବା ଡିସିଜ୍ଡର ୱେରିଂ ଆପାରେଲକୁ ଆପଣ ଯେତେବେଳେ ଇଞ୍ଜୁରି ରିପୋର୍ଟ କଥା ଆପଣ ଯାଞ୍ଚ କରୁଥିଲେ ବା ରିପୋର୍ଟ ଦେଲେ, ଲେଖିଲେ, ତାକୁ ଇଏ କରିଲେ, ଚେକ୍ କଲେ, ସେତେବେଳକୁ ପ୍ରଡ୍ୟୁସ୍ କରିଥିଲେ କି ଆୟୋ? କାହିଁକି ନା ୱେରିଂ ଆପାରେଲ୍ସର ଗୋଟେ ଗନସଟ୍ ଇଞ୍ଜୁରି ପାଇଁ ୱେରିଂ ଆପାରେଲର ଏଭିଡେନ୍ସଟା ବହୁତ vital piece of evidence, both for prosecution ଏବଂ ଡିଫେନ୍ସ। ଯେହେତୁ ଆମେ ଡିଫେନ୍ସରେ ଅଛୁ, ୱେରିଂ ଆପାରେଲଟା ଯେହେତୁ ସେମାନେ ଆଲିଗେସନ ଅଛି ଯେ ଗୋପାଳ ଦାସ ତାକୁ ଅଲମୋଷ୍ଟ ପଏଣ୍ଟ ବ୍ଲାଙ୍କର 1.5 ଫୁଟ 2 ଫୁଟ ଦୂରରୁ ବ୍ଲାଙ୍କ ଫାୟାର କରିଛି, ତାକୁ ଫାୟାର କରିଛି। ତ ଯଦି ସେ ଫାୟାର ଯଦି କରାହେଇଥିବ, ତାହେଲେ ୱେରିଂ ଆପାରେଲରେ ଗୁଡ଼େ ଜିନିଷ ସେ ବନ୍ଧୁକର ଗୁଳି ସଙ୍ଗେ ଯୋଉ ବିଦ୍ଧ ହେଇଥିବ, ତା ସାଙ୍ଗରେ ଆହୁରି ବହୁତ ଗୁଡ଼େ ଜିନିଷ ସେଥିରେ ମାନେ ଛାପ ଛାଡ଼ିକି ଯିବ। ସେ ଜିନିଷଟା ଯେହେତୁ ମିସିଂ ଅଛି, ୱେରିଂ ଆପାରେଲଟା ମିସିଂ ଅଛି, ଆଉ ଯୋଉ ଇନକ୍ୱେଷ୍ଟ ରିପୋର୍ଟ କଲା ବେଳକୁ ଯୋଉ ହିସାବରେ ତାର ରେସିଡ୍ୟୁ ରହିବା କଥା, ଯୋଉ ହିସାବରେ ତାଙ୍କର କହିଛନ୍ତି ତାଙ୍କର ଜେରାରେ ଯାହା ଆମେ ବାହାରିଛି, ଯାହା ତଥ୍ୟ ବାହାରିଛି, ସେଥିରୁ ଜଣାପଡ଼ୁଛି ଯେ ଗୁଡ଼େ ଦୂରରୁ କେହି ଫାୟାର କରିଥାଇପାରନ୍ତି ଏବଂ ସେଇ ଫାୟାରିଂ ଦ୍ୱାରା ନବ ଦାସଙ୍କର ମୃତ୍ୟୁ ହେଇଛି ଆଉ ଗୋପାଳ ଦାସର ବନ୍ଧୁକର ଗୁଳିରୁ ମୃତ୍ୟୁ ହେଇନାହିଁ।
ଯୋଉ ସର୍କମଷ୍ଟାନ୍ସ ଏଭିଡେନ୍ସ ଯାହା କହୁଛି, ଗୋପାଳ ଦାସ ଯୋଉ ହିସାବରେ ଗନ୍ ପଏଣ୍ଟ ଆଉଟ୍ କରିକି ରଖିଥିଲା ଏବଂ ଇଭିନ୍ ପୋଲିସ ଯେତେବେଳେ ତାକୁ ଗିରଫ କରିଥିଲା, ସେଇ ସମୟରେ ମଧ୍ୟ ଗୋପାଳ ଦାସ ନିଜେ ଆଡମିଟ୍ କରିଥିଲା ଯେ ମୁଁ ଫାୟାର କରିଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ପୁଲିସ ଆଗରେ ଯେକୌଣସି ବି ବୟାନଟା ତାର ପ୍ରକୃତ ବୟାନ ବାଇ ଫୋର୍ସର ବା ଚାପରେ ସେ ବୟାନ ଦେଇଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଚାର୍ଜ ଫ୍ରେମ୍ କରାଲା, ସେ ତ ମନା କରିଛି। ଚାର୍ଜ ଫ୍ରେମ୍ କଲା ବେଳକୁ ମୁଁ ନିର୍ଦ୍ଦୋଷ ବୋଲି କହିଛି ଆଉ ସେଥିପାଇଁ ଟ୍ରାଏଲକୁ ଗଲା କେସ୍ଟା। ତ ଆମ କହିବା ମାନେ ହେଲା ଯେ ଯୋଉ ହିସାବରେ ତାକୁ ସଜା ଯାଇଛି, କେସ୍ଟାକୁ ସଜା ଯାଇଛି ଏବଂ କେବଳ ଦୋଷଟାକୁ ଗୋପାଳ ଦାସ ଉପରେ ଲଦି ଦିଆଯାଇ ଖସେଇ ଦେବାକୁ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ତା କନସ୍ପିରେସି ଏଙ୍ଗଲଟା ଅଛି, ଯୋଉ ଏଙ୍ଗଲରେ କି ମିନତୀ ଦାସ ଏବଂ ବିଶାଲ ଦାସ ବି ପ୍ରି ପ୍ଲାନ୍ଡ ମର୍ଡର ବୋଲିକିରି ତାଙ୍କର 161 ଷ୍ଟେଟମେଣ୍ଟରେ ଦର୍ଶାଇଛନ୍ତି। ସେ ଏଙ୍ଗଲରେ କ୍ରାଇମ ବ୍ରାଞ୍ଚ ତଦନ୍ତ କରିନାହିଁ।
ଏବଂ ଯଦି କହିବା, ଅତର୍କିତ ଭାବରେ ଯୋଉଭଳି ଭାବରେ ଗୋପାଳ ଦାସ ବ୍ଲାଙ୍କ ଫାୟାରିଂ କରିଥିଲା, ତ ଏଥିରୁ ବି ମଧ୍ୟ ସ୍ପଷ୍ଟ ଗୋଟେ ସର୍କମଷ୍ଟାନ୍ସ ଏଭିଡେନ୍ସ ଗୋଟେ ରହୁଛି ଯେ ଯୋଉ ହିସାବରେ ତାର ମୁଭମେଣ୍ଟ ଥିଲା, ବଡି ଲାଙ୍ଗୁଏଜ ଥିଲା, ତ ସେ ମାରିନଥିବ ବୋଲି କେମିତି ଆପଣ
ଦେଖନ୍ତୁ, ଆପଣ ସେ ପରିସ୍ଥିତିକୁ ଦେଖନ୍ତୁ। ଭିଡ଼ ଥିଲା, ବାଣ ପରି ଶବ୍ଦ, ବାଣ ଫୁଟିଲା ପରେ ଶବ୍ଦ ହେଲା, ଶବ୍ଦ ହେଲା ପରେ ଲୋକମାନଙ୍କର ଭାଗଦୌଡ଼ ହେଲା। ଭାଗଦୌଡ଼ ହେଲା ବେଳକୁ ଗୋଟେ ପୁଲିସ ଅଫିସର ଯଦି ସେଠି ତା ସୁରକ୍ଷା ପାଇଁ, ମିନିଷ୍ଟରଙ୍କ ସୁରକ୍ଷା ପାଇଁ ଥିବ, ସେ ଆଲର୍ଟ ହବ ନାଇଁ କି? ସେ ନିଶ୍ଚିତ ଭାବରେ ସେ ଆଲର୍ଟ ହେଲା ଏବଂ ଆଲର୍ଟ ହେଇକିରି ସେ ବ୍ଲାଙ୍କ ଫାୟାର କରିଛି। ଲୋକ ଯୋଉ ଦୌଡ଼ା ଦୌଡ଼ିରେ ମାନେ ତାଙ୍କ ସୁରକ୍ଷା ମାନେ କନସର୍ନ କରିକି ସେ ବ୍ଲାଙ୍କ ଫାୟାର କରିଛି ଏବଂ ନିଶ୍ଚିତ ଭାବରେ ସେ ଏଥିରେ ଦୋଷୀ ନୁହଁ, ସେ ଏଥିରେ ଇନଭଲ୍ଭ ନୁହଁ।
କିନ୍ତୁ ତାକୁ କ୍ରାଇମବ୍ରାଞ୍ଚର ଯେଉଁ ଚାର୍ଜସିଟ୍ ଦେଇଛି, ତାକୁ ଦୋଷୀ ବୋଲି କହିଛି। ଆମେ ସେ ତାକୁ ଡିଫେଣ୍ଡ କରୁଛୁ। ଟ୍ରାଏଲ୍ ଯେମିତି ଆଗକୁ ମାନେ ପ୍ରୋଗ୍ରେସ୍ କରିବ, ଏବେ ତ ଇନିସିଆଲ ଷ୍ଟେଜରେ ଅଛି। ଟ୍ରାଏଲ୍ ଆଗକୁ ଯେତେବେଳେ ଇନିସିଆଲ ପ୍ରୋଗ୍ରେସ୍ କରିବ, ଆମେ ନିଶ୍ଚିତ ଭାବରେ ମାନେ ପ୍ରକୃତ ତଥ୍ୟ କୋର୍ଟ ସାମ୍ନାରେ ଆସିବ।
ତ ଆପଣ କେମିତି ତାମାନେ ସିଓର ହେଇକିରି କହିପାରୁଛନ୍ତି?
ନା, ମୁଁ ସିଓର ହଉନି, ମାନେ ତଥ୍ୟକୁ ଭିତ୍ତି କରିକିରି ଯୋଉ ସିଚୁଏସନ ଥିଲା ସେ ସମୟରେ, ସେ ସିଚୁଏସନକୁ ଭିତ୍ତି କରିକିରି ଆମେ ସେ ସିଚୁଏସନକୁ ଅନୁଧ୍ୟାନ କରିକିରି ଯୋଉ କହୁଛୁ, ଯୋଉ ସାକ୍ଷ୍ୟ 29 ଜଣ ସାକ୍ଷ୍ୟ ଏବେ ହେଇଛି, ସେ ସାକ୍ଷ୍ୟମାନଙ୍କର ଯୋଉ ବୟାନରୁ ଆମେ ଯାହା ତଥ୍ୟ ପାଉଛୁ, ସେ ହିସାବରେ ଆମେ କହୁଛୁ ଯେ ସେ ବ୍ଲାଙ୍କ ଫାୟାର ନିଶ୍ଚିତ ଭାବରେ କରିଛି। ତିନି ତିନିଟା ବ୍ଲାଙ୍କ ଫାୟାର କରିଛି। ଆଲର୍ଟ ହେଇକରି ଯେହେତୁ ମୁତୟନ ଥିଲା, ସେ ନିଶ୍ଚିତ ଭାବରେ ତାର ଡ୍ୟୁଟି କରିବା ସମୟରେ ସେ ବ୍ଲାଙ୍କ ଫାୟାର କରିଛି। କିନ୍ତୁ ଯୋଉ ନବ ଦାସଙ୍କର ହତ୍ୟା ହେଇଛି, ସେ ହତ୍ୟା ଅନ୍ୟ କେହି କରିଥାଇ ପାରନ୍ତି।
ସ୍ୱପ୍ନ, ଯୋଉ ନବ ଦାସକୁ ଯୋଉ ଗୁଳିଟି ବାଜିଥିଲା, ସେ ଗୁଳି ମଧ୍ୟ ମିଳିନାହିଁ ଏବଂ ତାଙ୍କର ଯୋଉ ରକ୍ତ ଯୋଗୁଁ ସାର୍ଟ ମଧ୍ୟ, ତାହା ମଧ୍ୟ ସିଜର ଲିଷ୍ଟରେ ନାହିଁ।
ନାହିଁ, ଗୋଟେ ଗୁଳି ବାଜିଛି, ମାନେ ଭେହିକିଲ ନମ୍ବର 2ରେ ତାର ଗୋଟେ ଗୁଳି ସିଜ୍ ହେଇଛି, ଡିଫର୍ମ ଗୁଳି ସିଜ୍ ହେଇଛି। ଆଉ ଯୋଉ ଗାଡ଼ିରେ ନବ ଦାସ ବସିଥିଲେ, ତାଙ୍କୁ ଗୁଳିବିଦ୍ଧ ହେଇଥିଲା। ଯୋଉ ଗାଡ଼ିରେ ବସିଥିଲେ, ଆଉ ସେ ଗାଡ଼ିର କୌଣସି, ସେ ଗାଡ଼ି ଭିତରୁ କୌଣସି ମାନେ ବୁଲେଟ୍ ସିଜ୍ କରାହେଇନି କିମ୍ବା ବାହାରେ ବି ଆଉ କୌଣସି ସିଚୁଏସନରେ ସେ।